ଷ୍ଟୁଡେଣ୍ଟସ୍, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖାର ଯେଉଁ ପ୍ରଶ୍ନାବଳୀ ଅଛି, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସ 1 ନମ୍ବର କୋଶ୍ଚିନ୍ର ଉତ୍ତର ଜାଣିବା। 1 ନମ୍ବର ଏ ଅଛି ପ୍ରଶ୍ନ, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ଏହାର ଉତ୍ତର ହେଉଛି ତାର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ, କାରଣ ଗୋଟିଏ ବସ୍ତୁ ପ୍ରଜ୍ୱଳନ ତାପମାତ୍ରାରେ ନ ପହଞ୍ଚିଲେ ତାହା ଜଳିବ ନାହିଁ। ବି କୋଶ୍ଚିନ୍ ଅଛି, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। ଗୋଟିଏ ଦୀପଶିଖାର ତିନୋଟି ମଣ୍ଡଳ ଥାଏ। ଗୋଟିଏ ହେଉଛି ଦୀପ୍ତିହୀନ ମଣ୍ଡଳ, ଗୋଟିଏ ଦୀପ୍ତିମାନ ମଣ୍ଡଳ ଓ ଅନ୍ୟଟି ଅତିଦୀପ୍ତ ମଣ୍ଡଳ। ସି କୋଶ୍ଚିନ୍ ଅଛି, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡ୍ୟାସ୍ କୁହାଯାଏ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ ଦୀପ୍ତିମାନ ମଣ୍ଡଳ କୁହାଯାଏ। ଏହି ମଣ୍ଡଳରେ କାର୍ବନ କଣିକା ଗୁଡ଼ିକ ଅତିମାତ୍ରାରେ ଉତ୍ତପ୍ତ ହୋଇ ଉଜ୍ଜଳ ଆଲୋକ ବିକିରଣ କରନ୍ତି। ଡି କୋଶ୍ଚିନ୍ ଅଛି, ଏଲ୍ପିଜିର କ୍ୟାଲୋରି ମୂଲ୍ୟ ଡ୍ୟାସ୍। ଆନ୍ସର 55,000, ତିନିଟି ଯାକ ଅପସନ୍ ଦେଇଛି। ତୁମେ ତାର ୟୁନିଟ୍ ଦେଖିବ, ପ୍ରପର ୟୁନିଟ୍ଟା ହେଉଛି କିଲୋ ଜୁଲ୍ ପର୍ କେଜି। ତେଣୁ ଆନ୍ସର ହେଲା 55,000 kilo joule per kilogram. ପିଲାମାନେ, 2 ନମ୍ବର ପ୍ରଶ୍ନ ଅଛି, ବିଜ୍ଞାନ ସମ୍ମତ କାରଣ ଲେଖ। ଏ ପ୍ରଶ୍ନ ଅଛି, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ଏହାର ଉତ୍ତର ହେଉଛି, ତୁମେ ଜାଣିଥିବ ଯେଉଁ ବସ୍ତୁର ପ୍ରଜ୍ୱଳନ ତାପମାତ୍ରା କମ୍ ସେ ଶୀଘ୍ର ନିଆଁ ଧରେ। ତେଣୁ ଶୁଖିଲା କାଠ ଓ ଶୁଖିଲା କାଗଜ ମଧ୍ୟରେ ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା କମ୍ ଅଟେ। ଯେହେତୁ ଏହାର ତାପମାତ୍ରା, ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠ ଅପେକ୍ଷା କମ୍ ଅଛି, ତେଣୁ ତାହା ଶୀଘ୍ର ନିଆଁ ଧରିଯାଏ। 2 ନମ୍ବର ବି କୋଶ୍ଚିନ୍ ଅଛି, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ଏହାର ଉତ୍ତର ହେଉଛି, ଯେତେବେଳେ ଆମେ କଡ଼େଇକୁ ଉତ୍ତପ୍ତ କରନ୍ତି ସେତେବେଳେ କଡ଼େଇର ତାପମାତ୍ରା ତେଲର ପ୍ରଜ୍ୱଳନ ତାପମାତ୍ରା ଠାରୁ ଅଧିକା ହୋଇଯାଏ। ତେଣୁ ଯେତେବେଳେ ତେଲ ପକାଯାଏ କଡ଼େଇରେ, ସେତେବେଳେ ତେଲ ତାର ପ୍ରଜ୍ୱଳନ ତାପମାତ୍ରାକୁ ସ୍ପର୍ଶ କରିଯାଇଛି, ତେଣୁ ସେଥିରେ ନିଆଁ ଲାଗିଯାଏ। ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। ଏଇଟା ସି ନମ୍ବର କୋଶ୍ଚିନ୍। କାରଣ ଶିଳ୍ପ ନଗରୀମାନଙ୍କରେ ଅଧିକ କଳକାରଖାନା ଥାଏ। ସେଠି କଳକାରଖାନାରେ ଇନ୍ଧନର ଦହନ ଫଳରେ ଯେଉଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ, ଯେପରିକି ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼, ଏଭଳି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହିତ ମିଶି ସଲଫରିକ୍ ଏସିଡ଼୍ ଓ ନାଇଟ୍ରିକ୍ ଏସିଡ଼୍ ସୃଷ୍ଟି କରନ୍ତି। ଯେତେବେଳେ ବୃଷ୍ଟିପାତ ହୁଏ, ବୃଷ୍ଟି ଜଳ ସହିତ ଏହି ଏସିଡ଼୍ ଭୂପୃଷ୍ଠରେ ପଡ଼େ ଏବଂ ଏହାକୁ ଅମ୍ଳବୃଷ୍ଟି କୁହାଯାଏ। ଯେହେତୁ ଶିଳ୍ପ ନଗରୀରେ ଏହି ବିଷାକ୍ତ ଗ୍ୟାସ୍ର ନିର୍ଗମନ ଅଧିକା ହୁଏ, ତେଣୁ ସେହି ଅଞ୍ଚଳରେ ଅଧିକା ଅମ୍ଳବୃଷ୍ଟି ଦେଖାଯାଏ। 2 ନମ୍ବର ଡି କୋଶ୍ଚିନ୍ ଅଛି, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। କାରଣ ଆମେ ଜାଣିଛନ୍ତି ଯେ ଦହନ ପାଇଁ ଯେଉଁ ତିନୋଟି କାରକ ଆବଶ୍ୟକ, ସେଥିମଧ୍ୟରୁ ଗୋଟିଏ କାରକ ହେଲା ଯେ ବିନା ଅମ୍ଳଜାନରେ ଦହନ ସମ୍ଭବପର ନୁହେଁ ବା ଦହନ ପାଇଁ ଅମ୍ଳଜାନର ଏକାନ୍ତ ଆବଶ୍ୟକତା ଅଛି। ଯେହେତୁ ମହାଶୂନ୍ୟରେ ଅମ୍ଳଜାନ ନାହିଁ, ତେଣୁ ମହାଶୂନ୍ୟରେ ଦହନ ହେବା ସମ୍ଭବପର ନୁହେଁ। 2 ନମ୍ବର ଇ କୋଶ୍ଚିନ୍ ଅଛି, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। କାରଣ ଏହି ପଦାର୍ଥ ଗୁଡ଼ିକ ଅତ୍ୟନ୍ତ ପ୍ରଜ୍ୱଳନଶୀଳ ଅଟନ୍ତି। ସାମାନ୍ୟ ଉତ୍ତାପ ପାଇଲେ ଏଗୁଡ଼ିକ ଏହି ପଦାର୍ଥରେ ନିଆଁ ଲାଗିଯାଏ ଏବଂ ଭୟଙ୍କର ଅଗ୍ନିକାଣ୍ଡ ହେବାର ସମ୍ଭାବନା ଥାଏ। ତେଣୁ ଯାତ୍ରୀମାନଙ୍କର ଜୀବନର ସୁରକ୍ଷା ପାଇଁ ଏଇଭଳି ପଦାର୍ଥ ଯେପରି ପେଟ୍ରୋଲ, ଡିଜେଲ, କିରୋସିନି ଏହାକୁ ଯାତ୍ରୀବାହୀ ଯାନବାହନରେ ନିଆଯିବା ପାଇଁ ଅନୁମତି ଦିଆଯାଏ ନାହିଁ। 3 ନମ୍ବର ପ୍ରଶ୍ନ ଅଛି, ଦହନ କହିଲେ କ'ଣ ବୁଝ ଓ ତାରାମାନେ ଦପଦପ କରିବା ଏକ ଦହନ କି? ଦହନ କହିଲେ ଆମେ ବୁଝୁ ଏହା ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ଏକ ବସ୍ତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୋକ ଓ ଉତ୍ତାପ ପ୍ରଦାନ କରେ। ଏହାର ସେକେଣ୍ଡ ପାର୍ଟ ଯେଉଁ କୋଶ୍ଚିନ୍ ଅଛି ତାହା ହେଲା, ତାରାମାନେ ଦପଦପ କରିବା ଏକ ଦହନ କି? ନା, ତାରାମାନେ ଦପଦପ କରିବା ଏକ ଦହନ ନୁହେଁ। କାରଣ ଆମେ ଜାଣିଛନ୍ତି ଯେ ଦହନ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କୌଣସି ବସ୍ତୁ ଅମ୍ଳଜାନ ସହିତ ସଂଯୁକ୍ତ ହୁଏ ବା ପ୍ରତିକ୍ରିୟା କରେ। ଯେହେତୁ ମହାଶୂନ୍ୟରେ ଅମ୍ଳଜାନ ନାହିଁ, ତେଣୁ ତାରାମାନଙ୍କର ଯେଉଁ ଦପଦପ କରୁଛନ୍ତି ତାହା ଦହନ ପ୍ରକ୍ରିୟା ନୁହଁ। କିନ୍ତୁ ସେଠି ଯେଉଁ ଆଲୋକ ଓ ଉତ୍ତାପ ସୃଷ୍ଟି ହେଉଛି ତାହା ନାଭିକୀୟ ବିଖଣ୍ଡନ ପ୍ରକ୍ରିୟା ବା ନ୍ୟୁକ୍ଲିୟର ଫିସନ୍ ପ୍ରକ୍ରିୟାରେ ସୃଷ୍ଟି ହେଉଛି। 4 ନମ୍ବର ପ୍ରଶ୍ନ ଅଛି, ଦହନ ସଂଘଟିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଆମେ ଜାଣିଛନ୍ତି ଯେ ଦହନ ସଂଗଠିତ ହେବା ପାଇଁ ତିନୋଟି କାରକ ଆବଶ୍ୟକ। ପ୍ରଥମଟି ହେଲା ଦାହ୍ୟ ପଦାର୍ଥ, ଦ୍ୱିତୀୟ କାରକଟି ହେଲା ଦହନରେ ସହାୟକ ପଦାର୍ଥ, ଉଦାହରଣ ସ୍ୱରୂପ ଅମ୍ଳଜାନ, ଏବଂ 3 ନମ୍ବର ପଏଣ୍ଟ ହେଲା ପ୍ରଜ୍ୱଳନ ତାପମାତ୍ରା, ଅର୍ଥାତ୍ ଯେଉଁ ତାପମାତ୍ରାରେ ବସ୍ତୁଟିରେ ନିଆଁ ଲାଗିଯାଏ। ଏ ତିନୋଟି କାରକ ହେଲେ ଦହନ ସଂଗଠିତ ହୋଇପାରିବ। 5 ନମ୍ବର ପ୍ରଶ୍ନ ଅଛି, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ହଁ, ଲୁହାରେ କଳଙ୍କି ଲାଗିବା ଏକ ପ୍ରକାର ଦହନ, ଏହାକୁ ମୃଦୁ ଦହନ କୁହାଯାଏ। କାରଣ ଏହା ସେଇ ଆମେ ସେ କଥା ଜାଣିଛନ୍ତି ଯେ କୌଣସି ବସ୍ତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ତାହାକୁ ଦହନ କୁହାଯାଏ। ଏଠାରେ କ'ଣ ହେଉଛି ନା ଲୁହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ସୃଷ୍ଟି କରୁଛି। ଯେହେତୁ ଏହା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ଏହାକୁ ଏକ ପ୍ରକାର ଦହନ କୁହାଯାଏ ବା ଏହାକୁ ମୃଦୁ ଦହନ କୁହାଯାଏ। 6 ନମ୍ବର ପ୍ରଶ୍ନ ଅଛି, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ? ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ ଆମେ ବୁଝୁ ଯେ 1 କିଲୋଗ୍ରାମ ଇନ୍ଧନ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦହିତ ହେବ, ସେଠୁ ଯେଉଁ ପରିମାଣର ତାପ ମିଳିବ ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏହାର ଏକକ ହେଲା କିଲୋ ଜୁଲ୍ ପର କିଲୋଗ୍ରାମ ବା ଅନ୍ୟାନ୍ୟ ଏକକ ଗୁଡ଼ିକ ହେଲା kilo joule per gram, joule per gram, joule per kilogram ବା କ୍ୟାଲୋରି ପର ଗ୍ରାମ। ତାର ଲାଷ୍ଟ ପାର୍ଟ କୋଶ୍ଚିନ୍ଟା ହେଉଛି ଏହାର ଗୁରୁତ୍ୱ ଆଲୋଚନା କର। ଦେଖ, ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ବେଶୀ ହେଇଥିବ ସେ ଇନ୍ଧନ ଦହନରୁ ସେତିକି ବେଶୀ ତାପ ମିଳିଥାଏ। ତେଣୁ ଆମର ଯେତେବେଳେ ଅଧିକା ତାପ ଶକ୍ତି ଆବଶ୍ୟକ ହୁଏ, ସେହି ସମୟରେ ଆମର ସେଇଭଳି ଇନ୍ଧନ ବାଛିବା ଦରକାର ହୁଏ। ତେଣୁ ଆମର ପ୍ରତ୍ୟେକ ଇନ୍ଧନର କ୍ୟାଲୋରି ମୂଲ୍ୟ ଜାଣିବା ନିତ୍ୟାନ୍ତ ଆବଶ୍ୟକ। 7 ନମ୍ବର କୋଶ୍ଚିନ୍ ହେଉଛି, ଏଲପିଜିର ଦହନ ଓ କାଠର ଦହନ ମଧ୍ୟରେ ପାର୍ଥକ୍ୟ କି ପାର୍ଥକ୍ୟ ଅଛି? ପିଲାମାନେ, ପ୍ରଥମ ପାର୍ଥକ୍ୟ ହେଉଛି ଏଲପିଜି ଯେତେବେଳେ ଆମେ ଜାଳନ୍ତି ସେତେବେଳେ କମ୍ ପରିମାଣର ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ, କିନ୍ତୁ କାଠକୁ ଜାଳିଲେ ଅଧିକ ପରିମାଣର ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ, ଯେପରି କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଯଥେଷ୍ଟ ଅଧିକ ପରିମାଣରେ ସୃଷ୍ଟି ହୁଏ। ଦ୍ୱିତୀୟ କାରଣ ହେଉଛି କ'ଣ, ଏଲପିଜିର ଦହନ ଫଳରେ କିଛି ଅବଶେଷ ବଳେ ନାହିଁ, କିନ୍ତୁ କାଠର ଦହନ ଫଳରେ ଖୁବ୍ ଅଧିକା ପାଉଁଶ ବା ଅଙ୍ଗାର ସୃଷ୍ଟି ହୁଏ। ତୃତୀୟ କାରଣ ହେଉଛି ବା ତୃତୀୟ ପାର୍ଥକ୍ୟ ହେଉଛି ଏଲପିଜିର ବା ଏଲପିଜି ଯେଉଁ ଇନ୍ଧନ ତାହାର କ୍ୟାଲୋରି ମୂଲ୍ୟ ଯଥେଷ୍ଟ ଅଧିକା ଏବଂ କାଠର କ୍ୟାଲୋରି ମୂଲ୍ୟ ଏଲପିଜି ଅପେକ୍ଷା ଯଥେଷ୍ଟ କମ୍। 8 ନମ୍ବର କୋଶ୍ଚିନ୍ ହେଉଛି, ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? କାରଣ ସିଏନ୍ଜିର ଯେତେବେଳେ ଦହନ ପ୍ରକ୍ରିୟା ସମ୍ପାଦିତ ହୁଏ ବା ସିଏନ୍ଜିକୁ ଯେତେବେଳେ ବ୍ୟବହାର କରାଯାଏ ସେତେବେଳେ ଖୁବ୍ କମ୍ ପରିମାଣର ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ। ଯେହେତୁ କମ୍ ପରିମାଣରେ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଉଛି, ତାହା ପରିବେଶ ପ୍ରତି ଅନୁକୂଳ ଅଟେ। ତେଣୁ ସେଥିପାଇଁ CNG ଗ୍ୟାସ୍କୁ ବ୍ୟବହାର କରାଯାଉଛି ବା ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନର ଆଲୋଚନା କରିବା, ଯେ ଲେଖା ହେଇଛି 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ୍ ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଯେ 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ତାପଶକ୍ତି ମିଳେ, ତାକୁ ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ତେଣୁ ଆମେ କ'ଣ କରିବା ନା, ଯେଉଁ 1,80,000 କିଲୋ ଜୁଲ୍ ଦେଇଛି, ସେଥିରେ ଆମେ 4.5 କି ଡିଭିଜନ୍ କରିଦେବା। ତାପରେ କ'ଣ ବାହାରିଲା? 1 କିଲୋଗ୍ରାମ ଇନ୍ଧନର ଆମକୁ କ୍ୟାଲୋରି ମୂଲ୍ୟ ମିଳିଯିବ। ତାହା ହେଉଛି 40,000 kilojoule per kilogram. ଆମେ ବର୍ତ୍ତମାନ ଗୋଟିଏ ଅନ୍ୟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯାହା ହେଉଛି 10 ନମ୍ବର କୋଶ୍ଚିନ୍, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ କ'ଣ? ଯାହାକି ତୁମ ବହିରେ ସମ୍ପୂର୍ଣ୍ଣ ଭାବେ ଦେଇଦେଇଛି, ତୁମେ 83 ପୃଷ୍ଠାରେ ଦେଖିପାରିବ ଯେ ଆଦର୍ଶ ଇନ୍ଧନର ଲକ୍ଷଣ କ'ଣ। ଯେ ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ତା ଛଡ଼ା ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଏହିସବୁ ଲକ୍ଷଣ ବିଶିଷ୍ଟ ଇନ୍ଧନକୁ ଆଦର୍ଶ ଇନ୍ଧନ ବୋଲି କୁହାଯାଏ। ଆମେ ବର୍ତ୍ତମାନ 11 ନମ୍ବର ପ୍ରଶ୍ନର ଆଲୋଚନା କରିବା, ଯାହା ହେଉଛି ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଏହି ପ୍ରଶ୍ନର ଉତ୍ତର କେମିତି ଲେଖିବ ନା, ପ୍ରଥମେ ଲେଖିବ ପରୀକ୍ଷଣର ଉଦ୍ଦେଶ୍ୟ, ଦହନ ପାଇଁ ବାୟୁ ଆବଶ୍ୟକ। ନେକ୍ସଟ ପଏଣ୍ଟ ଲେଖିବ ଆବଶ୍ୟକୀୟ ଉପକରଣ, ଦୁଇଟି ମହମବତୀ, ଦୁଇଟି ଲଣ୍ଠନ କାଚ, ଗୋଟିଏ ପୋଷ୍ଟ କାର୍ଡ଼, ଦୁଇଟି ଛୋଟ କାଠ ଖଣ୍ଡ। ଥାର୍ଡ଼ ପଏଣ୍ଟ ହେଉଛି ଲେଖିବ ପରୀକ୍ଷଣ। ପରୀକ୍ଷଣରେ କ'ଣ ଲେଖିବ? ଦୁଇଟି ମହମବତୀକୁ କିଛି ଦୂରତାରେ ଜଳାଯାଉ। ଗୋଟିଏ ମହମବତୀର ବା ପ୍ରଥମ ମହମବତୀର ଦୁଇ କଡ଼ରେ ଛୋଟ କାଠଖଣ୍ଡ ରଖାଯାଉ। ସେଇ କାଠଖଣ୍ଡ ଉପରେ ମହମବତୀକୁ ଘୋଡ଼ାଇ ଲଣ୍ଠନ କାଚଟିଏ ରଖାଯାଉ। ଦ୍ୱିତୀୟ ପରୀକ୍ଷଣରେ ବା ଦ୍ୱିତୀୟ ମହମବତୀର ପାଖରେ ବା ତା ଚାରିପଟେ ଲଣ୍ଠନ କାଚଟି ତାକୁ ଘୋଡ଼େଇକି ରଖାଯାଉ, ତା ଉପରେ ପୋଷ୍ଟ କାର୍ଡ଼ଟି ରଖାଯାଉ। ଦେଖାଯିବ ଯେ ପ୍ରଥମ ମହମବତୀ, ଦ୍ୱିତୀୟ ମହମବତୀ ଯେତେବେଳେ ଆମେ ଅଗ୍ନି ସଂଯୋଗ କରିବା, କିଛି ସମୟ ପରେ ଦେଖିବା ଯେ ପ୍ରଥମ ମହମବତୀଟି ଯଥାରୀତି ଜଳୁଛି, କିନ୍ତୁ ଦ୍ୱିତୀୟ ମହମବତୀଟି କିଛି ସମୟ ପରେ ତା ଶିଖା ଟିକେ ଥରିବ ଏବଂ ତାହା ଲିଭିଯିବ। ନେକ୍ସଟ ପଏଣ୍ଟ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଆମେ ଏଇଆ ଲେଖିବା, ଯାହା ମୁଁ ତୁମକୁ କହିଲି ଯେ ପ୍ରଥମ ମହମବତୀଟି ଜଳିଲା ସମୟରେ ଦ୍ୱିତୀୟ ମହମବତୀଟି କିଛି ସମୟ ପରେ ଲିଭିଗଲା। ସିଦ୍ଧାନ୍ତ, ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଏଥିରେ କ'ଣ ଲେଖିବ? ଏଥିରେ ଲେଖିବ ଯେ ପ୍ରଥମ ପରୀକ୍ଷଣରେ ଜଣାଗଲା ଯେ ଯେହେତୁ କାଠ ତଳେ ଅଛି ବା ଲଣ୍ଠନ କାଚ ତଳେ ଯେହେତୁ କାଠ ଅଛି, ତା ମଧ୍ୟ ଦେଇ ବାୟୁ ପ୍ରବେଶ କଲା ଓ ମହମବତୀଟି ଜଳିଲା। ଦ୍ୱିତୀୟ ପରୀକ୍ଷଣରେ ଯେହେତୁ ଲଣ୍ଠନ କାଚ ଉପରେ କାର୍ଡ଼ବୋର୍ଡ଼ ଖଣ୍ଡେ ରଖିଦିଆଯାଇଛି ବା ପୋଷ୍ଟ କାର୍ଡ଼ ଖଣ୍ଡେ ରଖିଦିଆଯାଇଛି, ସେଥିପାଇଁ ତା ମଧ୍ୟକୁ ବାୟୁ ଚଳାଚଳ ହୋଇପାରିଲା ନାହିଁ, ମହମବତୀଟି ଲିଭିଗଲା। ତେଣୁ ଏହି ପରୀକ୍ଷାରୁ ଜଣାପଡ଼ିଲା ଯେ ଦହନ ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ଆମେ ବର୍ତ୍ତମାନ 12 ନମ୍ବର କୋଶ୍ଚିନ୍ର ଆଲୋଚନା କରିବା। ପ୍ରଶ୍ନ ଅଛି, ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଆମେ ଲେଖିବା ଯେ ଦହନ ଜନିତ ପ୍ରଦୂଷଣର ପ୍ରଥମ ଉଦାହରଣ ହେଲା ବା ପ୍ରଥମ କାରଣ ହେଲା, ଏହା ଶ୍ୱାସଜନିତ ରୋଗ ସୃଷ୍ଟି କରେ। ଦହନ ଫଳରେ ଯେଉଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ, ତାହାକୁ ଆମେ ଯଦି ପ୍ରଶ୍ୱାସରେ ନିଅନ୍ତି, ତାହେଲେ ଆମକୁ ଶ୍ୱାସଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ହୋଇଥାଏ। ଦ୍ୱିତୀୟ କାରଣ ହେଲା ଯେ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ ଯେଉଁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ, ତାହାକୁ ଯଦି ଆମେ ଶ୍ୱାସକ୍ରିୟାରେ ନିଅନ୍ତି, ଗ୍ରହଣ କରନ୍ତି, ତାହେଲେ ତାହା ଆମର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରାଏ ଏବଂ ଆମର ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହୋଇଥାଏ। ତୃତୀୟ କାରଣ ହେଉଛି, ପଏଣ୍ଟ ହେଉଛି ଯେ ଅଧିକାଂଶ ଇନ୍ଧନର ଦହନରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଓ କାର୍ବନ ମନୋକ୍ସାଇଡ଼ ନାମକ ଗ୍ୟାସ୍ ସୃଷ୍ଟି ହୁଏ, ତାହା ସବୁଜ କୋଠରୀ ପ୍ରଭାବ ସୃଷ୍ଟି କରେ। ଅର୍ଥ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯାଏ। ବାୟୁମଣ୍ଡଳ ତାପମାତ୍ରା ବଢ଼ିଲେ ତାହା ବିଶ୍ୱ ତାପନର କାରଣ ହୁଏ। ଚତୁର୍ଥରେ, ଇନ୍ଧନର ଦହନ ଫଳରେ ଯେଉଁ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଭଳି ଗ୍ୟାସ୍ ସୃଷ୍ଟି ହୁଏ, ତାହା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହିତ ମିଶି ଅମ୍ଳ ସୃଷ୍ଟି କରେ। ବୃଷ୍ଟିପାତ ସମୟରେ ଏହି ଅମ୍ଳ ବୃଷ୍ଟି ଜଳ ସହିତ ମିଶି ପୃଥିବୀ ପୃଷ୍ଠରେ ପଡ଼େ। ଏହାକୁ ଅମ୍ଳ ବର୍ଷା କୁହାଯାଏ। ଏହାଦ୍ୱାରା ବୃକ୍ଷଲତା, ବିଭିନ୍ନ ପ୍ରକାର କୋଠାବାଡ଼ି ଓ ବିଭିନ୍ନ ମନୁମେଣ୍ଟସ୍ ଏହାଗୁଡ଼ିକୁ କ୍ଷତି ପହଞ୍ଚାଏ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନର ଆଲୋଚନା କରିବା ଯେ ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଛି କାହିଁକି? ପିଲାମାନେ, ତୁମେ ଜାଣିଥିବ ପେଟ୍ରୋଲ ପମ୍ପରେ ପେଟ୍ରୋଲ, ଡିଜେଲ ଆଦି ଭରାଯାଏ। ଏଗୁଡ଼ିକ ଅତ୍ୟନ୍ତ ପ୍ରଜ୍ୱଳନଶୀଳ ପଦାର୍ଥ ଅଟନ୍ତି। ଯଦି କୌଣସି କାରଣରୁ ସେଥିରେ ନିଆଁ ଲାଗିଯାଏ ବା ଧୂମ୍ରପାନ କଲା ସମୟରେ ଯଦି ଆମେ ନିଆଁରେ ତ ଲଗାନ୍ତି, ଯଦି ସେଟା କୌଣସି କାରଣରୁ ଡିଜେଲ କିମ୍ବା ପେଟ୍ରୋଲରେ ଲାଗିଯାଏ, ତାହେଲେ ଭୟଙ୍କର ଅଗ୍ନିକାଣ୍ଡ ହେବାର ସମ୍ଭାବନା ଥାଏ ଏବଂ ଲୋକମାନଙ୍କର ଜୀବନ ହାନି ହେବାର ଆଶଙ୍କା ଥାଏ। ତେଣୁ ଲୋକମାନଙ୍କର ସୁରକ୍ଷା ପାଇଁ ଏହି ପେଟ୍ରୋଲ ପମ୍ପ ମାନଙ୍କରେ ଏକ ସତର୍କ ସୂଚନା ଲେଖାଯାଇଥାଏ, ଯାହା ଥାଏ ଧୂମ୍ରପାନ ନିଷେଧ। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନର ଉତ୍ତର ଜାଣିବା। ଏଠି ଯେଉଁ ସଂକେତ ଦେଇଛି, ଏ ସଂକେତ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଆମେ ତାକୁ ଜାଣିବା। ଯେ ପ୍ରଥମେ ଯେଉଁ ସଂକେତଟି ଦେଇଛି ଯେ ନିଆଁ ଜଳୁଛି, ତାହା ସାଧାରଣତଃ ଆମେ ପ୍ରଜ୍ୱଳନଶୀଳ ବସ୍ତୁ ଉପରେ ଦେଖିବାକୁ ପାଇଥାଉ। ପ୍ରଜ୍ୱଳନଶୀଳ ବସ୍ତୁ ପଦାର୍ଥର ଯେଉଁ ଟାଙ୍କିରେ ଥାଏ ବା ଯେଉଁ ପାତ୍ରରେ ଥାଏ, ତା ଉପରେ ଏଇଭଳି ଚିହ୍ନ ଦିଆଯାଇଥାଏ। ଆମେ ୟାକୁ ଦେଖି ଜାଣିବା ଯେ ଏ ବସ୍ତୁଟି ପ୍ରଜ୍ୱଳନଶୀଳ ଅଟେ। ଦ୍ୱିତୀୟ ଚିତ୍ରଟି, ତାର ଅର୍ଥ ହେଉଛି ନୋ ନେକେଡ୍ ଫ୍ଲେମ୍, ଅର୍ଥ ଆମେ ସେ ଜାଗାରେ ଅଗ୍ନି ଜାଳିବା ନାହିଁ, କାରଣ ଜାଳିଲେ ଅଗ୍ନିକାଣ୍ଡ ହେବାର ସମ୍ଭାବନା ଥାଏ, କାରଣ ତା ପାଖରେ କୌଣସି ପ୍ରଜ୍ୱଳନଶୀଳ ବସ୍ତୁ ଥିବାର ଚାନ୍ସ ଅଛି। ବୁଝିପାରିଲ? 3 ନମ୍ବର ସାଇନ୍ଟି ହେଉଛି ବିପଦର ସଂକେତ। ଏ ସଂକେତକୁ ଯେଉଁଠି ଦେଖିବ, ତୁମେ ଜାଣିବ ଏହା ଡେଞ୍ଜର ସାଇନ୍, ତା ପାଖକୁ ଯିବ ନାହିଁ। ପିଲାମାନେ, ଆଜି ଆମର ଏଇ ଯେଉଁ ପ୍ରଶ୍ନାବଳୀର ଆଲୋଚନା ତାହା ଏତିକିରେ ସରିଲା। ଆଗାମୀ କ୍ଲାସ୍ରେ ଆମେ ଭିନ୍ନ ଏକ ଚାପ୍ଟର ଆଲୋଚନା କରିବା। ତମେ ଏ ଚାପ୍ଟରଟିକୁ ପଢ଼ିବ, ଏହାର ପ୍ରଶ୍ନ ଉତ୍ତରକୁ ଶୁଣିବ ଏବଂ ମନେ ରଖିବ। ଏ ଚ୍ୟାନେଲକୁ ତମେ ୟୁଟ୍ୟୁବରେ ବିଜ୍ଞାନ ପାଠ ଚ୍ୟାନେଲରେ ଷ୍ଟ୍ରିମିଂ କରି ଦେଖିବ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ, କାରଣ ସବସ୍କ୍ରାଇବ୍ କଲେ ଯେତେବେଳେ କୌଣସି ନୂଆ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ କରାଯିବ ତାହା ତୁମେ ଜାଣିପାରିବ। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ବା କୌଣସି ବିଷୟରେ ତୁମେ ଜାଣିବାକୁ ଚାହୁଁଛ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାହାର ଉତ୍ତର ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।